ସ୍ୱାଧୀନ ହେବାର ଆଗରୁ ଯେତେବେଳେ ଏନେ ରାଜତନ୍ତ୍ର ଥିଲା, ପାଟନା ଷ୍ଟେଟ୍ ଟାଇମ୍ରେ ଲୋକମାନକେ ନଜୁଲ ପଟ୍ଟା ଦିଆହେଇଥିଲା, ଲିଜ୍ ସୂତ୍ର ଦିଆହେଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ସେ ଏବେ ପର୍ଯ୍ୟନ୍ତ ବି ଯେନ୍ ପଟ୍ଟାଦାର ଷ୍ଟାଟସ୍ ଥିଲା, ସେ ରୟତି ଷ୍ଟାଟସ୍ ନେଇ କରବାର୍। ସେଥିର୍ଲାଗି କଣ୍ଟାବାଞ୍ଜି ଲୋକ ବାରମ୍ବାର ଆନ୍ଦୋଳନ କରିଛନ୍, ସବୁ କର୍ତ୍ତୃପକ୍ଷକେ ଆବେଦନ ବି କରିଛନ୍, କିନ୍ତୁ ଏବେ ପର୍ଯ୍ୟନ୍ତ ସରକାର ଆଶା ଅନୁରୂପେ ତାର ଜବାବ ନେଇ ଦେବାର। ତ ଏବେ ନିର୍ବାଚନ ଯେତେବେଳେ ହେଇଛେ କଣ୍ଟାବାଞ୍ଜିରେ, ଆଉ ମୁଖ୍ୟମନ୍ତ୍ରୀ ନିଜେ ଏଠି କ୍ଷମତାର ମୁଖ୍ୟ ସେଇନେ ପ୍ରତିଦ୍ୱନ୍ଦିତା କରୁଛନ୍, ତ ଆମେ ଆଶା କରୁଛୁଁ ଯେ ଏ ଇଲେକ୍ସନରେ ସେମାନେ ଘୋଷଣା କରନ୍, ସବୁ ରାଜନୈତିକ ଦଳ ବା ପ୍ରାର୍ଥୀମାନେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ ଆର୍ କଣ୍ଟାବାଞ୍ଜିର ଯେତେ ନଜୁଲ ଜମି ଅଛି, ସେ ଗୋଟେ ସ୍ୱତନ୍ତ୍ର ବିଜ୍ଞପ୍ତି ଦ୍ୱାରା ସରକାର ସବୁ ପଟ୍ଟାଦାର ଜମିକେ ରୟତି ସତ୍ତ୍ୱରେ ଘୋଷଣା କରନ୍ ଆଉ ସବୁ ଆର୍ଓଆର୍ର କଲମ 3କୁ ସେମାନେ ସଂଶୋଧନ କରି ଗୋଟେ ସ୍ପେଶାଲ ବିଜ୍ଞପ୍ତିରେ କରାଯାଉ। ଏଇଟା ଆମ ଦଶନ୍ଧି ଦଶନ୍ଧି ହେଲା ଲକ୍ଷ ଲକ୍ଷ ସଂଖ୍ୟାରେ ଏ ଅଞ୍ଚଳରୁ ଦାଦନ ଶ୍ରମିକ ହିସାବରେ, ମାଇଗ୍ରେଣ୍ଟ ୱାର୍କମ୍ୟାନ୍ ହିସାବରେ ବାହାର ରାଜ୍ୟମାନକେ ଯାଉଛନ୍। ଏ ଅଞ୍ଚଳ ଗ୍ରାମାଞ୍ଚଳରେ ଥିବା ଯେନ୍ ଜମିମାନେ ଅଛି, ସେଟା ଯେହେତୁ ଭୂ ଦସ୍ତାବିଜ ସେଟା କରେକ୍ସନ୍ ନେଇ ହେବା, ସଂଶୋଧନ ନେଇ ହେବା, ବହୁତ ଜମି ଭୋଗରା ଜମି, ଜାଗରି ଜମି, ଝାଙ୍କରି, ଚୌକିଦାରୀ, ଗଉଁଟି ଏନ୍ତା ଜମି ମାନେ ବହୁତ ବିବାଦିତ ହେଇକରି ଅଛେ। ସେମାନେ ତାଙ୍କର ଜମିର ଉନ୍ନତିକରଣ ନେଇ କରିପାରବାର୍ ବା ଉପଭୋଗ ଠିକ୍ ହିସାବ ନେଇ କରିପାରବାର୍। ସେଟା ବି ଗୋଟେ କାରଣ ଏଇ ଅଞ୍ଚଳରୁ ଶ୍ରମିକମାନଙ୍କର ପଳାୟନର। ତ ସେଥିର୍ଲାଗି ଅତି ଶୀଘ୍ର ସରକାର ଅବହେଳା ନେଇ କରିକି ଏ ଅଞ୍ଚଳରେ ବନ୍ଦୋବସ୍ତ କରନ୍ ଆଉ ସବୁ ଲ୍ୟାଣ୍ଡ ରେକର୍ଡ଼କେ ଅପଡେଟ୍ କରି କରି ସମସ୍ତେ ସେମାନଙ୍କର ରୟତି ଷ୍ଟାଟସ୍ ଦିଆଯାଉ।